ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭଦ୍ରକରେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ଚାନ୍ଦବାଲି ମତ ଦକ୍ଷିଣ ସାହି ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଦୁଇ ଗୁରୁତର ଶିଶୁ କଟକକୁ ସ୍ଥାନାନ୍ତର। କେନ୍ଦୁଝରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଦୁଇଟି ନିରୀହ ଜୀବନ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ନୂଆପଡ଼ା ନାଗଝର ଗାଁ ସ୍କୁଲରେ ଭୂତ ଆତଙ୍କ, ଭୟରେ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ, ଗାଁ ଛାଡୁଛନ୍ତି ଅଭିଭାବକ। ସେପଟେ ଏହାର ତଦନ୍ତ କରିବେ କହିଲେ ସିନାପାଲି ବ୍ଲକ ଶିକ୍ଷା ଅଧିକାରୀ। ବୌଦ୍ଧ ବାମଣ୍ଡାର ଚାଷୀ ନିର୍ମାଣ କଲେ ବ୍ୟାଟେରୀ ଚାଳିତ ସାଇକେଲ। ବିନା ପେଟ୍ରୋଲ କି ଡିଜେଲରେ ଚାଲୁଛି କିଷାନ ସାଇକେଲ। ଘଣ୍ଟା ପ୍ରତି ବେଗ 30 କିଲୋମିଟର, ଥରେ ଚାର୍ଜ କଲେ ଗଡ଼ିବ 80 କିଲୋମିଟର। ଏବଂ ସଙ୍କଟରେ ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ଛଉ ନୃତ୍ୟ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅଣଦେଖା ଅଭିଯୋଗ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଲେ ସାଂସଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ଥାନା ମତ ଦକ୍ଷିଣ ସାହି ଗାଁରେ। ଗତକାଲି ସେହି ଗାଁର 4 ବର୍ଷର ଶିଶୁପୁତ୍ର ଓ 5 ବର୍ଷର ଶିଶୁକନ୍ୟା ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ଏମ୍କେସିଜି ମେଡିକାଲ କିରାଣୀ ଅଜିତ କୁମାର ସାହୁଙ୍କ କାର୍ଯ୍ୟାଳୟ ସମେତ ବାସଭବନରେ ଚଢ଼ାଉ କରିଛି। ସେ ଜଣେ କୋଟିପତି କିରାଣୀ ବୋଲି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ସକାଳୁ ଏମ୍କେସିଜି ମେଡିକାଲର କିରାଣୀଙ୍କ ଘରେ ଭିଜିଲାନ୍ସ ବିଭାଗ ଏକା ସଙ୍ଗକେ 5ଟି ସ୍ଥାନରେ ଚଢ଼ାଉ କରିଥିଲେ। ଅଜିତଙ୍କ ଆମ୍ବପୁଆସ୍ଥିତ ଗଜପତି ନଗରରେ ଥିବା 3 ମହଲା ଘର ଓ ଦୋକାନ, ଲାଞ୍ଜିପଲ୍ଲୀରେ ଥିବା ସିମେଣ୍ଟ ଗୋଦାମ ସମେତ ଘରୁ ନଗଦ 2 ଲକ୍ଷ ଟଙ୍କା, 300 ଗ୍ରାମ ସୁନା, 9 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ ଜବତ କରିଛି ଭିଜିଲାନ୍ସ ବିଭାଗ। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ନରଣପୁରର ଜଣେ ରକ୍ତଚାପ ରୋଗୀ ଓ କରଞ୍ଜିଆ ଅଞ୍ଚଳର ଜଣେ ସାପକାମୁଡ଼ା ରୋଗୀ ମେଡିକାଲକୁ ଆସିଥିଲେ। ହେଲେ ଡାକ୍ତରଙ୍କ ଅବହେଳାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ଗତକାଲି ରାତିରେ ନରଣପୁରର କ୍ଷୀରୋଦିନୀ ପାତ୍ର ଉଚ୍ଚ ରକ୍ତଚାପର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ରୋଗୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅକ୍ସିଜେନ ଦେବାକୁ ଡାକ୍ତର କହିଥିଲେ। ହେଲେ ଅକ୍ସିଜେନ ଲଗାଇବା ପାଇଁ ମେଡିକାଲରେ କେହି ନଥିଲେ। ଏନେଇ ପରିବାର ଲୋକେ ଡାକ୍ତରଙ୍କୁ କହିଥିଲେ ବି ସେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ କି ରୋଗୀଙ୍କୁ ଦେଖିବାକୁ ଆସିନଥିଲେ। ଶେଷରେ କ୍ଷୀରୋଦିନୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ତାହେଲେ ରୁହନ୍ତୁ, ଭିଡ଼ ଅଛି କହୁଛନ୍ତି, ଭିଡ଼ ଅଛନ୍ତି କହୁଛନ୍ତି। ଆଜ୍ଞା, ଯେତେ ଭିଡ଼ ଥିଲେ ବି କ'ଣ ପେସେଣ୍ଟ ଗୋଟେ ସିରିୟସ୍ ହେଇଯାଉଛି, ତାଙ୍କୁ ଦେଖିବେନି?
କାମଡ଼ାକୁ ସେଠି ଗଲେ ଦେଖିଲେ, ସେଟା ବି ଆଣିପାରିଲେନି। ତାପରେ ତିନିଥର ତା ଡେଥ୍ ହେଇଛି ଆଜ୍ଞା। ଆଉ ତାପରେ ପରେ ଆସିକି ଜଣେ ମ୍ୟାଡ଼ାମ୍ ଆସିକି ଆଜ୍ଞା ଗୋଟେ ଇଞ୍ଜେକ୍ସନ୍ ପରେ ଖାଲିଟା ମାରିଦେଲେ। ତାପରେ ସାର୍ ଆସିକି ଦେଖିଲେ, ଏମିତି ଦେଖିଲେ ଆଉ ଡେଥ୍ କହିଲେ ଆଜ୍ଞା, ସେତିକି ସରିଲା।
ସେହିପରି ମୟୂରଭଞ୍ଜ କରଞ୍ଜିଆ ନୂଆଗାଁର ଜାନକୀ ପାତ୍ର ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ମଧ୍ୟ ଡାକ୍ତର ସଠିକ୍ ସମୟରେ ଚିକିତ୍ସା ନ କରିବାରୁ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଡିସଚାର୍ଜ ପେପରରେ ପରିବାର ଲୋକଙ୍କର ଜୋର ଜବରଦସ୍ତ ମେଡିକାଲ କର୍ମଚାରୀ ଦସ୍ତଖତ କରାଇ ନେଇଥିବା କହିଛନ୍ତି ପରିବାରବର୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ଦୁଇ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଆଉ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ରାତି ଗୋଟା ପେସେଣ୍ଟ ଡାକ୍ତର ଗଲେ ବି ଡାକ୍ତର ନା ଆସିଲ ନାହିଁ। ଆଉ ଇଲା ଯେତେବେଳେ ମା ଆସିଲେ ସାର୍, ଆଉ ଦୁଇଟା ସୁଇ ମାରିଦେଲେ ଆଉ ଡେଥ୍ ହେଇଗଲା ଛୁଆ।
ପେସେଣ୍ଟ ଏକ୍ସପାୟାର୍ଡ କରିଯାଇଥିଲେ ବି ଯଦି ଇମିଡ଼ିଏଟଲି ପେସେଣ୍ଟଟା ଗୋଟେ ଦେଖିଲେ ଡାକ୍ତର ସାଙ୍ଗେ ସାଙ୍ଗେ patient is going to expire or just expiring, ସେଇ କେସ୍ରେ ଇଞ୍ଜେକ୍ସନ୍ ବି ଆମେ ଦିଆଯାଏ। ଆମର ମେଡ଼ିକାଲ ପ୍ରୋଟୋକଲରେ ରହିଛି ସେଟା।
ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହାର ସୁଫଳ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
ଛୋଟ ଛୋଟ ପିଲାମାନେ ଜଣ୍ଡିସ୍ରେ ଆକ୍ରାନ୍ତ। ଆକ୍ରାନ୍ତଙ୍କ ସଂଖ୍ୟା 20 ଟପିଲାଣି। ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଦୂଷିତ ହୋଇଛି ଜଳ। ଫଳରେ ଜଣ୍ଡିସ୍ ବ୍ୟାପିଥିବା କହିଛନ୍ତି ଡାକ୍ତରୀ ଟିମ୍। ଏନେଇ ବାରମ୍ବାର ଦାବି ସତ୍ତ୍ୱେ ଫଟା ପାଇପ୍କୁ ମରାମତି କରୁନି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ଫଳରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ସୁମାଣ୍ଡି ଗାଁରେ ସ୍ଥିତି ଏବେ ସଙ୍ଗୀନ ହୋଇଛି।
ଗୋଟିଏ ଗାଁରେ 20 ଶିଶୁଙ୍କୁ ଜଣ୍ଡିସ୍। ଦୂଷିତ ପିଇବା ପାଣି ଯୋଗୁଁ ଏହି ରୋଗ ବ୍ୟାପୁଛି। ସବୁଠୁ ଉଦ୍ବେଗର ବିଷୟ ହେଲା, ସରକାରଙ୍କ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅବହେଳାରୁ ପାନୀୟ ଜଳ ଦୂଷିତ ହେଉଛି। ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତ ସୁମାଣ୍ଡି ଗାଁରେ ପାଣି ପାଇପ୍ ଫାଟି ଗାଁ ଦାଣ୍ଡ ଭାସୁଛି। ପାଇପ୍ ଫାଟିବା ଯୋଗୁଁ ପାଣି ଦୂଷିତ ହେଉଛି। ଆଉ ଏହି ଦୂଷିତ ପାଣି ପିଇ ଗାଁର ଶିଶୁ କାମଳରେ ଆକ୍ରାନ୍ତ ହେଉଛନ୍ତି। ଦୂଷିତ ପାଣି ଜଣ୍ଡିସ୍ର କାରଣ ବୋଲି ଡାକ୍ତର ମାନୁଥିବା ବେଳେ ଏଭଳି ସ୍ଥିତି ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ସକାଳ 9ଟାରୁ ଷ୍ଟାର୍ଟ କରି ସନ୍ଧ୍ୟା ପର୍ଯ୍ୟନ୍ତ ଟୋଟାଲ ଟିମ୍ ସେ ଗାଁକୁ ଭ୍ରମଣ କରିବା ପାଇଁ ଯାଇଥିଲେ। ଦୁଇଟା ଟିମ୍ ମୁଁ ମେଡ଼ିକାଲ ଟିମ୍ ପଠାଇଥିଲି। ସେ ଗାଁ ନିଜେ ଭିଜିଟ୍ କରିଛି ଏବଂ ସମସ୍ତ ଆମର ଡକ୍ଟର ଦଳ ସମସ୍ତେ ଯାଇଥିଲେ ଆଉ ଆମର ଯେଉଁ ହେଲ୍ଥ ଟିମ୍ ସମସ୍ତେ ଯାଇ ଆମେ ଦେଖିଲୁ, ମୁଖ୍ୟ କାରଣ ଏଇ କାମଳ ରୋଗର ଦୂଷିତ ପାଣି। କେହି ସେମିତି ସିରିୟସ୍ ନାହାନ୍ତି ଏବଂ ସେମାନଙ୍କୁ ଆମେ ଚିକିତ୍ସା କରି ଆସିଥିଲୁ। ମେଡ଼ିକାଲରୁ ଯେତେ ମେଡ଼ିସିନ ଥିଲା ସବୁ ଦେଇଛୁ।
ସୁମାଣ୍ଡି ଗାଁରେ ଯେଉଁ ଆଜି ଯେଉଁ ଅବସ୍ଥା ହେଇଛି, ଉଷୁମାରେ ବି ସେଇ ଅବସ୍ଥା ହେଇଛି। ସୁମାଣ୍ଡି ଗାଁର ଲୋକ ହୁଏତ ବିଭିନ୍ନ ସମୟରେ ଅନେକ ଥର ତାଙ୍କ ସମସ୍ୟା ବିଷୟରେ କହିଛନ୍ତି, ଆଜ୍ଞା ଦେଖନ୍ତୁ, ଆମ ଗାଁରେ ପାଇପ୍ ଜଳ ଠିକ୍ ଭାବରେ ଯାଉନାହିଁ, ପାଣି ଠିକ୍ ଭାବରେ ବାହାରୁନାହିଁ, ଅନେକ ଜାଗାରେ ଲିକ୍ ହେଇଛି, ବାହାର ଦୂଷିତ ଜଳ ତା ଭିତରେ ପ୍ରବେଶ କରୁଛି, ତାର ପ୍ରତିକାର କରନ୍ତୁ। ଏ ସମ୍ପର୍କରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଅଜୟ ମିଶ୍ରଙ୍କୁ ମୌଖିକ ଏବଂ ଲିଖିତ ଆକାରରେ ବହୁବାର ଜଣାଇଲା ପରେ ମଧ୍ୟ ଅଦ୍ୟାବଧି ତାର ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି।
ପୂର୍ବରୁ ଏହି ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପଞ୍ଚାୟତ ହାତରେ ଥିଲା, କିନ୍ତୁ ଏହା ଏବେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀନରେ ରହିଛି। କିନ୍ତୁ ପାଇପ୍ ଫାଟିଥିଲେ ବି ବିଭାଗ ବେପରୁଆ। କେବଳ ପାଣି ପାଇପ୍ ନୁହେଁ, ଗାଁରେ ଥିବା ନଳକୂଅର ଅବସ୍ଥା ତଦ୍ରୂପ। ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଏବଂ ଗ୍ରାମବାସୀ ଏନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣାଇ ସାରିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲାଣି ବିଭାଗ ଏହା ଶୁଣୁନଥିବା ବେଳେ ଜଣ୍ଡିସ୍ ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଏହାର ପ୍ରତିକାର କରାନଗଲେ ଆନ୍ଦୋଳନ ଧମକ ଦେଇଛନ୍ତି ଗ୍ରାମବାସୀ।
ଆମ ଗାଁରେ 20 ଛୁଆ ଜଣ୍ଡିସରେ ପଡ଼ିଛନ୍ତି। ଜଣ୍ଡିସର କାରଣ ହେଲା ପାଣି ଯୋଗୁଁ। ପାଣି ସେପଟେ ଲିକେଜ୍ ହେଉଛି, ଅସନା ପାଣି ବି ସେଥିରେ ପଶୁଛି। କିନ୍ତୁ ଆମେ ପଞ୍ଚାୟତ ଅଫିସରେ ଆମେ କହିଲୁ, ଆମ ସାର୍ ବି ଆକ୍ସନ୍ ନେଲେ, କିନ୍ତୁ ଉପରେ କିଛି ପ୍ରେସର ଆଇଲାନି। ଆସନ୍ତା ସପ୍ତାହରେ ଯଦି ନ କାମ ହେଲା ସେ ପାଇବି, ସେ ଯେଇ ଅଫିସ ଆମେ ଘେରାଉ କରିବୁ।
ବାରଙ୍ଗ ବ୍ଲକ ଜଣେଇଥିଲୁ, ତାଙ୍କ ପାଇଁ କିଛି ଇଏ ନାହିଁ। ଆମର ହଳଦିଆ କାଳରେ ପଡ଼ିଛନ୍ତି, ପାଣି ପାଇପ୍ ଫାଟିଛି, କେହି ବି ଆକ୍ସନ୍ ନେଉନାହାନ୍ତି। ଗାଡ଼ି ଗଲାଣି ବି ପାଣି ପାଇପ୍ ପାଇଛି, ତଳେ ବି ଯାଇଛି, କେହି ବି ଆକ୍ସନ୍ ନେଉନାହାନ୍ତି ଆମ ପାଇଁ।
ଜଣ୍ଡିସ୍ ଖବର ପାଇ ମହିଧରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇଟି ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଶିଶୁଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ମାତ୍ରାଧିକ କାର୍ଯ୍ୟକଳାପ ପାଇଁ ବଦଳିଲେ ଭଦ୍ରକ ପୁରୁଣା ବଜାର ଥାନା ଅଧିକାରୀ। ତାଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ସୂଚନା ଦେଇଛନ୍ତି ଆଇଜି ଦୀପ୍ତେଶ ପଟ୍ଟନାୟକ। ଗତକାଲି ରାତିରେ ପୁରୁଣା ବଜାର ଛକର ଏକ ଲୁଗା ଦୋକାନୀକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟକଳାପ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସର ଲାଠି ଚାଳନା ହୋଇଥିଲା। ଏଥିରେ ଦୁଇ ଯୁବକ ଆହତ ହୋଇ ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଆଇଜି ଓ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଛି। ଏହି ଘଟଣାରେ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିବା କହିଛନ୍ତି ଆଇଜି।
ପୁଲିସ ପର୍ସନାଲଙ୍କ ଉପରେ ଆଲିଗେସନ୍ ହେଇଛି ମିସବିହେଭିୟରର। ଆଉ ଆମର ଏଇ କରେଣ୍ଟ ସ୍କିମ୍ରେ ଯେଉଁ ଆମର ଏବେ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ମୋ ସରକାର ସ୍କିମ୍, ସେଇଥିରେ ବ୍ୟାଡ୍ ବିହେଭିୟର କ୍ୟାନଟ୍ ବି ଟଲରେଟେଡ୍।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାକୁ ଅବରୋଧ କରିଥିବା ନେଇ ଉତ୍ତେଜନା ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବେଣେକେରା ଗାଁରେ। ଗାଁକୁ ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ସେପଟେ ମୋର ପଟ୍ଟା ଜାଗା କହି ରାସ୍ତା ଅବରୋଧ କରିଛନ୍ତି ବେଣେକେରା ଗାଁର ଧ୍ୱଜ ବେହେରା। ଅନ୍ୟପଟେ ସମାଧାନ ହେବା ପର୍ଯ୍ୟନ୍ତ ଏକ ଅସ୍ଥାୟୀ ରାସ୍ତାରେ ଯାତାୟାତ ପାଇଁ ଗ୍ରାମବାସୀଙ୍କୁ କହିଛନ୍ତି ଉପଜିଲ୍ଲାପାଳ।
ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି ଫୁଲବାଣୀ ବ୍ଲକ ଅନ୍ତର୍ଗତ ବେଣେକେରା ଗ୍ରାମବାସୀ। ଗତ 3 ଦିନ ଧରି ନିଜ ଘରକୁ ବିଲହୁଡ଼ାରେ ଯାତାୟାତ କରୁଛନ୍ତି। ସର୍ବସାଧାରଣ ରାସ୍ତାକୁ ନିଜର ଜମି କହି ଅବରୋଧ କରିଛନ୍ତି ସେହି ଗାଁର ଧ୍ୱଜ ବେହେରା। ତେବେ 10ରୁ 15 ବର୍ଷ ହେଲା ସେହି ରାସ୍ତାରେ ବେଣେକେରା ଗ୍ରାମବାସୀ ଯିବା ଆସିବା କରୁଥିଲେ। ତେବେ ଗତ 3 ଦିନ ତଳେ ଏହି ରାସ୍ତାକୁ ନିଜ ଜାଗା କହି ଅବରୋଧ କରିଥିଲେ ଧ୍ୱଜ ବେହେରା। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଜାଗା ଚିହ୍ନଟ କରି ଫୁଲବାଣୀ ତହସିଲ ପକ୍ଷରୁ ନାଲି ପତାକା ଲଗାଯାଇଥିଲା। ଏହାପରେ ଧ୍ୱଜ ଏବଂ ତାଙ୍କ ପୁଅମାନେ ରାସ୍ତାକୁ ନିଜ ଦଖଲକୁ ନେଇଛନ୍ତି।
ସରକାର ଜାଗା ପଏଣ୍ଟ ଆଉଟ୍ କରାହେଇଛି, ତାଠୁ 10 ଫୁଟ ଛାଡ଼ିକି ଆମେ ଗାତ ଖୋଳୁଥିଲୁ। ସେହି ସମୟରେ ଗାଁର ଶ୍ରୀମତୀ ବେହେରା, ରମେଶ ବେହେରା, ରିଙ୍କୁ, କୃତିବାସ ଏମିତି ଗାଁର କିଛି ବହୁତ ଲୋକ ଆସିକି ଯେଉଁମାନେ ଗାତ ଖୋଳିଲେ ତାଙ୍କୁ ବିଭିନ୍ନ ପ୍ରକାର ଭାଷା, ଖରାପ ଭାଷାରେ ଗାଳିଦଣ୍ଡ କଲା ପରେ କ'ଣ ହେଲା କି କାହିଁ ସବୁବେଳେ ତମେ ଖାଲି ସେ ଜମି ବାଡ଼ି ଇଏ ପାଇଁ ବୋଲି ସବୁବେଳେ ସମସ୍ୟା କରୁଛ ବୋଲି ଯେତେବେଳେ ମା କହିଲେ, ସେତେବେଳେ ମାଆକୁ ଚୁଟି ଧରିକି ବେକ ଚିପିକି ଶ୍ରୀମତୀ ବେହେରା, ଯିଏ ଏଇ ଗାଁର ୱାର୍ଡ଼ ମେମ୍ବର କମ୍ ସେ ଆଶାକର୍ମୀ ବି ଅଛି, ତେବେ ସିଏ ଯେତେବେଳେ ଘୁଷଡ଼େଇକି ଏଠି ତାକୁ ତଣ୍ଟି ଚିପିକି ଯେତେବେଳେ ପିଟାମରା କଲା, ତାପରେ ଆମକୁ ଫୋନ୍ କଲେ। ଆମେ ବାହାରେ ରହୁଛୁ। ଯେତେବେଳେ ଆମେ ଆସିଲୁ, ଆସିଲା ପରେ ଯେତେବେଳେ ଦେଖିଲୁ ଯେ ଆମ ଜାଗାରେ ଗାତ ଖୋଳିବା ପାଇଁ ଆମ ଜାଗାରେ ଯଦି ଆମେ କିଛି ବି ଯଦି କରୁଛୁ, ତାହେଲେ ସେ ବାର ବାର ଏଇ ଜାଗାକୁ 3 ଥର ଡିମାର୍କେସନ୍ କରାହେଲାଣି।
ଏପଟେ ରାସ୍ତା ବନ୍ଦ ହୋଇଥିବାରୁ ଗ୍ରାମବାସୀ ଘରୁ ବାହାରି ପାରୁନାହାନ୍ତି। ଗାଡ଼ି ମୋଟର, ଆମ୍ବୁଲାନ୍ସ ଯିବା ଆସିବା ସବୁ ବନ୍ଦ ହୋଇଛି। ଏହି ରାସ୍ତା ସରକାରୀ ଜାଗା ଥିଲା, କିନ୍ତୁ ଏବେ ସେମାନେ ନିଜ ନାମରେ ପଟ୍ଟା କରିନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନେ ଫୁଲବାଣୀ ଜିଲ୍ଲାପାଳଙ୍କ ପାଖରେ ଏନେଇ ଫେରାଦ ହୋଇଛନ୍ତି। ଅନ୍ୟପଟେ ଆସନ୍ତା 19 ତାରିଖ ଦିନ ଉପଜିଲ୍ଲାପାଳ 133 ଧାରା ଅନୁଯାୟୀ ଉଭୟ ପକ୍ଷଙ୍କ ବିଚାର କରିବେ ବୋଲି କହିଛନ୍ତି। ସେ ପର୍ଯ୍ୟନ୍ତ ଏକ ଅସ୍ଥାୟୀ ରାସ୍ତାରେ ଯିବା ପାଇଁ ଗ୍ରାମବାସୀଙ୍କୁ କହିଛନ୍ତି ଉପଜିଲ୍ଲାପାଳ।
ଦୁବଗଡ଼ ହରିଜନ ସାହିର ଆମ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ସେଇଟା 60 ବର୍ଷ କି 80 ବର୍ଷ ହେଇଥିଲା, ସେଇ ରାସ୍ତାରେ ଆମେ ଚାଲୁଥିଲୁ। ଏବେ ସେ ଧ୍ୱଜ ବେହେରା ରାସ୍ତାକୁ ଏବେ ଆମ ଗାଁକୁ ଦଉନାହାନ୍ତି, ତାର ବାଡ଼ କରିଛନ୍ତି। ତାଙ୍କ ସ୍ତ୍ରୀ ଗୋଟେ ଏସ୍ଆଇ ହେଇଛି, ଶାନ୍ତନର ସ୍ତ୍ରୀ, ସିଏ କହୁଛି ରାସ୍ତା ଖୋଲ, ରାସ୍ତା ଖୋଲ, ମୁଁ ଅଛି ବୋଲି ସିଏ ତାର ବାଡ଼ କାଲି ପକେଇଲା। ଆଉ ଆମ ଗାଁକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, କିଛି ନାହିଁ। ଗାଁ ଲୋକ ସବୁ ଆମେ ହଇରାଣ ହେଉଛୁ।
ଏବେ ସରକାର ସେଠି କ'ଣ କି ଅଧା ପିଚୁ କରିଛି, ଅଧା ମାଟି ରାସ୍ତାଟା କରିଛି ସାର୍। ସେ ରାସ୍ତାରେ ପୁଣି ପିଚୁ ଅଧା, ମାଟି ରାସ୍ତାଟା ଯେଉଁଟା ଅଧା, ସେ ମାଟି ରାସ୍ତାରେ କାଲି ତାର ବାଡ଼ କରିକି ମାନେ ରୋଡ଼ ଇଏ କରିଦେଇଛନ୍ତି। ରାସ୍ତା ବନ୍ଦ କରିବା ପାଇଁ ଆମର ହରିଜନ ସାହି ଯେତିକି ରାସ୍ତା ଅଛି ସେଟା ସିଏ ଖୋଳି ଦେଇଛି ଆଉ ତାର ବାଡ଼ଟା କରିଦେଇଛି।
ଦବଗଡ଼ରେ ଯେଉଁ ସର୍ବସାଧାରଣ ରାସ୍ତାକୁ ବନ୍ଦ କରାଯାଇଛି, ସେଥିପାଇଁ ଗୋଟେ ସିଆର୍ପିସିର 133 ଧାରା ଅନୁସାରେ ଗୋଟେ କେସ୍ ଇନଷ୍ଟିଚ୍ୟୁଟ୍ କରାହେଇଛି। ସେମାନଙ୍କୁ 19 ତାରିଖ ଦିନ ଆମେ ଡାକିଛୁ ଏବଂ ସେ ହିୟରିଂ କରାହେବ। ତହସିଲଦାରଙ୍କୁ ମଧ୍ୟ ଗୋଟେ ରିପୋର୍ଟ ମଗାଯାଇଛି। ହିୟରିଂ ପରେ ଆମେ ଇଏ ସମସ୍ୟା ଯାହା ଉପୁଜୁଛି ତାକୁ ସମାଧାନ କରିବୁ।
ଏହି ରାସ୍ତାକୁ ବେଣେକେରା ଗ୍ରାମବାସୀଙ୍କ ପାଇଁ ଯଦି ପୁଣି ଥରେ ଖୋଲା ନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news. ମୋଟରସାଇକେଲରୁ କୌଣସି ଗୁଣରେ କମ୍ ନୁହଁ କିଷାନ ସାଇକେଲ। ଆବଶ୍ୟକତା ନାହିଁ ପେଟ୍ରୋଲ, ଡିଜେଲ କି ଇଞ୍ଜିନ୍ ଅଏଲ୍। ପରିବହନ ବିଭାଗର ନୂଆ କଟକଣା ପରେ ମଧ୍ୟ ଆପଣଙ୍କୁ କିଛି ଫରକ ପକାଇବନି। କେବଳ ସେତିକି ନୁହେଁ, ଶବ୍ଦ ସହିତ ବାୟୁ ପ୍ରଦୂଷଣରୁ ବି ମୁକ୍ତି ମିଳିବ। ଘଣ୍ଟାକୁ ବେଗ ରହିବ 30 କିଲୋମିଟର। ଥରେ ଚାର୍ଜ କରିଲେ ଚାଲିବ 80 କିଲୋମିଟର।
ନା ପେଡାଲ ମାରିବାକୁ ପଡୁଛି, ନା ଅଛି ଇଞ୍ଜିନ୍, ନା ବ୍ୟବହାର ହେଉଛି କୌଣସି ଇନ୍ଧନ। ଟ୍ରାଫିକ କଟକଣା କି ପେଟ୍ରୋଲ ଦର ବୃଦ୍ଧିକୁ ଭୟ ନାହିଁ। ସାଇକେଲରେ ଲାଗିଥିବା ଏକ୍ସେଲିଟର ମୋଡ଼ିଲେ ଚାଲୁଛି ଘଣ୍ଟାକୁ 30 କିଲୋମିଟର। ଏହି କିଷାନ ସାଇକେଲରେ ଲାଗିଛି ଗୋଟିଏ ବ୍ୟାଟେରୀ ଆଉ ଗୋଟିଏ ମୋଟର। ଏହାକୁ ତିଆରି କରିଛନ୍ତି ବୌଦ୍ଧ ଜିଲ୍ଲା ବାମଣ୍ଡା ଗାଁର ଚାଷୀ ଦିଲୀପ କୁମାର ମହାପାତ୍ର। ପ୍ରଦୂଷଣରୁ ମୁକ୍ତି ପାଇବାକୁ କମ୍ ଖର୍ଚ୍ଚରେ ଏମିତି ଏକ ସାଇକେଲ ତିଆରି କରିବାକୁ ସେ ଅନେକ ଦିନରୁ ଚେଷ୍ଟା ଚଳାଇଥିଲେ।
ଏଇଟା ନ୍ୟୁ ଟେକ୍ନୋଲୋଜି। ସାଇକେଲଟା ସମ୍ପୂର୍ଣ୍ଣ ରୂପେ ବ୍ୟାଟେରୀରେ ଚାଲୁଛେ। କିଛି ଡିଜେଲ, ପେଟ୍ରୋଲ, ମୋବିଲ କିଛି ଆବଶ୍ୟକତା ନାହିଁ। No diesel, no kerosene, no mobil, no ଗାଡ଼ି registration, no driving licence, no helmet, କିଛି ଦରକାର ନାହିଁ ଭାଇ। କୌଣସି ପୋଲିସ ବି ବାଟରେ ଛେକି ପାରେ ନାହିଁ। ଆଉ ଏ ଗାଡ଼ିରେ ଘଣ୍ଟା ପ୍ରତି ବେଗ ହେଉଛି 30 କିଲୋମିଟର। ଏଥିରେ ଗୋଟେ ମୋଟର ଲାଗୁଛେ ଗାଡ଼ିରେ। ସେ ମୋଟରଟାକି ଦିଲ୍ଲୀ କରୋଲ ବାଗ ମାର୍କେଟରୁ ଆଣିବାର ପଡ଼ୁଛେ। ତାକୁ ସଂଗ୍ରହ କରିକି ଆଣିକି ବୁଦ୍ଧି ଖର୍ଚ୍ଚ କରିକି ତାକୁ ଲଗେଇଲେ ସାଇକେଲରେ ଚାଲିପାରୁଛେ।
ବର୍ତ୍ତମାନ ବାଇକ୍ର ଦାମ 60,000ରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ବେଳେ ମାତ୍ର 10ରୁ 15 ହଜାର ଟଙ୍କା ଖର୍ଚ୍ଚରେ ତିଆରି ହୋଇପାରିଛି ଏହି ବ୍ୟାଟେରୀ ଚାଳିତ ସାଇକେଲ। ଥରେ ଚାର୍ଜ କଲେ 80ରୁ ଅଧିକ କିଲୋମିଟର ଯାଇପାରୁଥିବା ବେଳେ ଘଣ୍ଟା ପ୍ରତି ବେଗ ରହିଛି 30 କିଲୋମିଟର। ଦିଲୀପଙ୍କର ଏଭଳି ଉଦ୍ୟମ ପାଇଁ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି।
ବନେଇଛନ୍ ଆମ ଗାଁର ଦିଲୀପ କୁମାର ମହାପାତ୍ର।
ଯେନ୍ଟାକି ପେଟ୍ରୋଲ ଦରକାର ନାହିଁ କି କୌଣସି ଖର୍ଚ୍ଚର ଦରକାର ନାହିଁ, ବ୍ୟାଟେରୀ ସାହାଯ୍ୟରେ ସେଟା ଆରାମସେ ଗୋଟେ ବାଇକ୍ ସାଙ୍ଗରେ ବି ସମାନ ହେଇପାରୁଛେ। ଘଣ୍ଟାକୁ 30 କିଲୋମିଟର ଗତିରେ ଯାଉଛେ ଆର୍ ବହୁତ ସୁବିଧା ଏବଂ ବହୁତ ଶସ୍ତା।
ପେଟ୍ରୋଲ ଡିଜେଲ କିଛି ଖର୍ଚ୍ଚ ନାଇଁ ପଡ଼ବାର୍, ଆଉ ବ୍ୟାଟେରୀ ଚାଲୁଛେ। ଏତାର ଲାଇଟ୍ ସିଷ୍ଟମ୍ ଟିକେ ଅଛେ, ଆଉ ଆଗ ଲାଇଟ୍ ଅଛେ, ପଛ ଲାଇଟ୍ ଅଛେ, ରାତିରେ ଯାଉଛେ, ହର୍ନ ବାଜୁଛେ। ତାପରେ ଆମର କାଣା କି ଡବଲ ଯାଇପାରୁଛେ ବି। ଏଟାକୁ ଆମର ଇଏ ପ୍ରଦୂଷଣ କିଛି ଖରାପ ନାଇଁ କରବାର୍।
ଆଗାମୀ ଦିନରେ ଏଭଳି ସାଇକେଲ ତିଆରି କରି ବିକ୍ରି କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦିଲୀପ ମହାପାତ୍ର। ତେଣୁ ତାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳିଲେ ସେ ଅଧିକ ସାଇକେଲ ନିର୍ମାଣ କରିପାରିବେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଆଜିକାର ମଣିଷ ଚନ୍ଦ୍ର ମଙ୍ଗଳ ଗ୍ରହକୁ ଯାଇ ଘର ତିଆରି ପାଇଁ ଯୋଜନା କରିଲାଣି। ହେଲେ ଏବେ ମଧ୍ୟ ଭୂତ ପ୍ରେତର ବିଶ୍ୱାସ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗଝର ଗାଁ ସ୍କୁଲରେ ଏବେ ଭୂତର ଆତଙ୍କ। ଗୋଟିଏ ପଟେ ଭୂତକୁ ଭୟ କରି ନିଜର ସମ୍ପର୍କୀୟଙ୍କ ଘରକୁ ପଳାଉଛନ୍ତି ଗ୍ରାମବାସୀ, ଅନ୍ୟପଟେ ସ୍କୁଲରେ ପିଲାଙ୍କୁ ଭୂତ ଲାଗୁଥିବାକୁ ନେଇ ସ୍କୁଲ ଯିବାକୁ ରାଜି ହେଉନାହାନ୍ତି ପିଲାମାନେ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ଭୂତକୁ ନେଇ ବିଜ୍ଞାନ କହୁଛି ଅନ୍ଧବିଶ୍ୱାସ, ହେଲେ ଗ୍ରାମବାସୀ କହୁଛନ୍ତି ଗାଁରେ ଭୂତ ଅଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ନାଗଝର ଗାଁରେ। ସ୍କୁଲ ପିଲାଙ୍କ ବିଭିନ୍ନ ଅସ୍ୱାଭାବିକ ଆଚରଣ, ତା ସହ ସନ୍ଧ୍ୟା ହେଲେ ଗାଁରେ କବାଟ ଝରକା ବନ୍ଦ। ଏବେ ଭୂତ ଆତଙ୍କରେ ଛନ୍ଦି ହୋଇଛନ୍ତି ନାଗଝର ଗାଁ ଲୋକେ। ପୁଣି ଗାଁରେ ଗୁଣିଗାରେଡ଼ିକୁ ନେଇ କଳହ ମଧ୍ୟ ସୃଷ୍ଟି ହେଲାଣି।
ସ୍କୁଲକେ ଯାଉଛନ୍ ଛୁଆ ପିଲା ଆରୁ ସେ ସ୍କୁଲରେ ବର୍ବାଦଟା ହଉଛେ ଆଜ୍ଞା। ଭୂତ ରାକ୍ଷସ ଧରୁଛେ ବୋଲି ଖରି ପାଞ୍ଜି ହାତ ବତି ଗୁନିଆ ଫୁନିଆ କଲେ ବେଲେ ସେ ସ୍କୁଲରେ ଏକା ଭୂତ ଧରୁଛେ ବୋଲିକରି ଗୁନିଆ ମାନେ ବି କହୁଛନ୍ ଆଜ୍ଞା। ଆମେ ତ ନି ଜାନୁ, ଗୁନିଆ ମାନେ ଜାନବା ଲୋକମାନେ କହୁଛନ୍।
ସବୁ ସ୍କୁଲକେ ଯାଉଛନ୍ ଆର୍ ଭୂତ ଭୂତ ବୋଲି ଡରୁଛନ୍ ଆର୍ ପଲେଇ ଆସୁଛନ୍। ସବକେ ଭୂତ ଧରୁଛେ, ସବୁ ଲୋକ ଡରି ଯାଉଛନ୍ ଆର୍ ସେଥିର୍ ଲାଗି ନେଇ ଯିବା ପଢ଼ି। ସେ ଲୋକ ମାର୍କି ଧରଲାନେ ଆର୍ ସବୁ ପିଲା ଟୁକେଲ କେନ୍ ବି ନେଇ ଯିବା, ଡରି ଯାଉଛନ୍ ସବୁ। ସନ୍ଧ୍ୟା ହେଲେ କପାଟ ଢାଙ୍କି ଦଉଛୁ ଆର୍ ଡରି ଯାଉଛନ୍ ସବୁ, ବାହାରକେ ବାହାର ବାହାରନି କେନି କାହିଁନି କିଛି।
କେବଳ ଗାଁରେ ଭୂତ ଆତଙ୍କ ତାହା ନୁହେଁ, ନାଗଝର ସ୍କୁଲରେ ଭୂତ ପ୍ରେତ ଥିବା କହନ୍ତି ଗାଁ ଲୋକେ। ସ୍କୁଲ ପିଲାର କିଛି ଆଚରଣ ବଦଳିଲେ ଭୂତ ଲାଗିଥିବା କୁହନ୍ତି। କିଏ ଗୁଣିଆ ପାଖକୁ ତ କିଏ ବାବା ମଠକୁ ତ ଆଉ କିଏ ନିଜ ସମ୍ପର୍କୀୟ ପାଖକୁ ନେଉଛନ୍ତି। ସ୍କୁଲର 120 ଜଣ ଛାତ୍ରଛାତ୍ରୀରୁ ଏବେ 20 ଜଣ ଯାଉଛନ୍ତି। ଏବେ ସ୍କୁଲ ପିଲାଙ୍କ ମନରେ ବି ଭୂତ ଭୟ। ଘଟଣା ଆଜିକୁ 3 ମାସ ହୋଇଥିବା ବେଳେ ପ୍ରଶାସନ ବିଶ୍ୱାସ କରୁନଥିବାରୁ ଗାଁ ଲୋକେ ଏବେ ସମସ୍ୟାରେ ଅଛନ୍ତି। ଏନେଇ ସିନାପାଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ତଦନ୍ତ କରିବେ ବୋଲି କହିଛନ୍ତି।
ସ୍କୁଲ ଯାଇଥିଲି ଆର୍ ତ ମୁଡ୍ କିନ୍ଦ୍ରି ଗଲା ଆର୍ ଗୋଡ଼ ହାତ ଥରଥରି ଲାଗଲା କି ପଲେଇ ଆସିଲି।
କାଁଥିର୍ ଲାଗି ଏଇଟା?
ଏଇଟା ସ୍କୁଲରେ ଭୂତ ପ୍ରେତ ଅଛି ବୋଲି କହୁଛନ୍ ଆର୍ ଏମିତି ଏମିତି ଲାଗଲା କି ମୁଇଁ ପଲେଇ ଆସିଲି।
ତାପରେ ସାର୍ ମୁଁ ଇନକ୍ୱାରି ପଠେଇଲି, ପ୍ରଥମତଃ CRCCକୁ ପଠେଇଲି। ତାପରେ ସବୁ ଦେଖା ପିଲା ଆଇଛନ୍ତି କି ନାହିଁ ସବୁ ରିପୋର୍ଟ ମୋତେ ମାଗିଲି ମୁଁ। ସେଦିନ ଗାଁରେ କୌଣସି କାରଣବଶତଃ ସେ ଜଣକୁ ଅପୋଜ କଲେ, ସେ ଭୂତ ପ୍ରେତ କାଣା କହି କରି ଗାଁ ଗହଳିର କଥା ମୁଁ ଯାହା ଶୁଣିଲି, ଖବର ପାଇଲି। ପିଲାମାନେ ଆସିଥିଲେ, ହୁଏତ କମ୍ ପିଲା ଆସିଥିଲେ ସେଦିନ। ଦେଖିଲେ ବାହାରେ ଗଣ୍ଡଗୋଳ ହେଉଛି, କମ୍ ପିଲା ଆସିଲେ।
ଭୂତ ପ୍ରେତ ହେଉ କି ଅନ୍ଧବିଶ୍ୱାସ, ପ୍ରଥମେ ଗାଁର ସମସ୍ୟା ସମାଧାନ ହେଲେ ସ୍କୁଲ ପରିସ୍ଥିତି ସୁଧୁରିବ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହଜିବାକୁ ବସିଛି ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ଛଉ ନୃତ୍ୟ। ଦିନ ଥିଲା ସାଉଥ ଆଫ୍ରିକା, ଆମେରିକା, ନ୍ୟୁଜିଲାଣ୍ଡଠାରୁ ଆରମ୍ଭ କରି ଇଟାଲୀ ପର୍ଯ୍ୟନ୍ତ ଛଉ ନୃତ୍ୟ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ହେଲେ ଏବେ ଜିଲ୍ଲାରେ ଥିବା ଛଉ ନୃତ୍ୟ ପ୍ରତିଷ୍ଠାନ ସଙ୍କଟ ଅବସ୍ଥାରେ ରହିଛି। ନାନା ସମସ୍ୟା ଘେରରେ ଛଉ ନୃତ୍ୟ ପ୍ରତିଷ୍ଠାନ ଥିଲେ ମଧ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅଣଦେଖା ଯୋଗୁଁ ଏବେ ବିଲୁପ୍ତ ହେବାକୁ ବସିଛି।
ସମସ୍ୟା ଘେରରେ ମୟୂରଭଞ୍ଜର ଛଉ ନୃତ୍ୟ ପ୍ରତିଷ୍ଠାନ। ଛଉ ନୃତ୍ୟକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହିରେ ଥିବା ନୃତ୍ୟ ପ୍ରତିଷ୍ଠାନ କେନ୍ଦ୍ର ଏବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଦକ୍ଷିଣ ସାହି ନୃତ୍ୟ କେନ୍ଦ୍ରର ସ୍ଥାୟୀ ସ୍ଥାନ ନଥିବା ବେଳେ ଭୁଶୁଡ଼ିବାକୁ ଲାଗିଲାଣି ପ୍ରତିଷ୍ଠାନର କୋଠରୀ। ଏଠାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ନୃତ୍ୟ ଶିଖୁଥିଲେ ମଧ୍ୟ ଏମାନଙ୍କୁ ମିଳିନାହିଁ ସର୍ବନିମ୍ନ ସୁବିଧା। ଏପରିକି ନା ପିଇବା ପାଣି ଅଛି ନା ବିଜୁଳି ବ୍ୟବସ୍ଥା। ମଶା ମାଛି ଭିତରେ ଅନ୍ଧାରରେ ନାଚ ଶିଖୁଛନ୍ତି କଳାକାର। ସେପଟେ ପ୍ରତିଷ୍ଠାନର ସାମ୍ନା ଗେଟ୍ ସମ୍ମୁଖରେ ଘରୋଇ ବସ୍ ପାର୍କିଂକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ବି କୌଣସି ସୁଫଳ ମିଳୁନାହିଁ।
ପ୍ରତିଷ୍ଠାନରେ ମୁଁ ବର୍ଷ ବର୍ଷ ଧରି ନାଚ ଶିଖୁଛି ଏବଂ ଶିଖଉଛି।
ଏତେ ବର୍ଷ ଧରିକିନା ଭଲ ଥିଲା, ଆପଣଙ୍କର 85 ମସିହା ପର୍ଯ୍ୟନ୍ତ ୟାର ରକ୍ଷଣାବେକ୍ଷଣ ଠିକ୍ ଥିଲା। ବର୍ତ୍ତମାନ ଛଉ ଭବନ ଭୁଷୁଡ଼ିବାକୁ ଗଲାଣି, ପିଲାମାନେ ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ଆଜି ଦେଖନ୍ତୁ, ଗେଟ୍ ପାଚେରୀ ସବୁ ଭାଙ୍ଗିକିନା ଭାଙ୍ଗିଗଲାଣି। ତାପରେ ବସଷ୍ଟାଣ୍ଡ ବନେଇ ଦେଲେଣି ଛଉ ଭବନକୁ, କଲଚର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଲେଖିକି ଦେଲେଣି ଏବଂ ବହୁତ ମନ୍ତ୍ରୀ ଆଇଲେଣି, ବହୁତ ଭଳିଆ ବହୁତ ବହୁତ କଥା କହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନାହିଁ।
ମୁଁ ଏଠି ଛଉ ନୃତ୍ୟ ଶିଖତେ ଆସେ। ଆଉ ମୁଁ ଏଠି ଯଦି କିଛି ବି ମୋତେ ଏଇଠି କିଛି ମାନେ ସୁବିଧା ନାହିଁ। ଯଦି ମୁଁ ଏଠି କିଛି ପାଣି ବି ପିଇବା ଚାହୁଁଛି, ଏଠି ମିଳୁନି। ଆଉ ଆମେ ପୁରା ମଶା ଭିତରେ ନାଚୁଛେ। ଏଠି ଖାଲି ଆମ ଶିଖା ଯାଉ, କିଛି ମାନେ ବ୍ୟବସ୍ଥା ନାହିଁ।
ଛଉ ନୃତ୍ୟ ପ୍ରତିଷ୍ଠାନର ଏଭଳି ଅବ୍ୟବସ୍ଥାକୁ ଘୋର ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ। କିଭଳି ଏହାର ଠିକ୍ ଭାବେ ଦେଖାଶୁଣା କରାଯିବ, ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଛଉ ନୃତ୍ୟ ପ୍ରତିଷ୍ଠାନଗୁଡ଼ିକୁ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ତାର ଗେଟ୍ଟା ବି କେଉଁ ପଟେ ଆଗରୁ ମୋର ଗୋଟେ ଡାଉଟ୍ ଥିଲା, କାରଣ ଏତେ ବଡ଼ ଗୋଟେ ଅନୁଷ୍ଠାନ ଆଜି ଏଇଠୁ ଶିଖିକିରି ସାରା ପୃଥିବୀରେ ଗୋଟେ ନାମ କରିଛି, କିନ୍ତୁ ୟାର ଗେଟ୍ କେଉଁ ପଟେ ମୁଁ ଆଗରୁ ବି ବହୁତ ଭାବୁଥିଲି। ଆଜି ହଠାତ୍ କିନ୍ତୁ ଏଇ PW ଆସିବା ବାଟରେ ମୁଁ ଦେଖିଲି ଯେ ଏଇଟା ହେଉଛି ଗେଟ୍। ଆସିକିରି ଯେଉଁ ଅବସ୍ଥା ଦେଖିଲି, ସେ ମ୍ୟୁଜିୟମ୍ ହେଉ କି ତାଙ୍କର ପ୍ରତିଷ୍ଠାନର ଯେଉଁ ଅଫିସ୍ ହେଉ, ମୁଁ ଭାବୁଛି ଏଇଟା ବୋଧେ ମାନେ ଏଠି ବିଲକୁଲ କିଛି ହେଉନଥିବ।
ଦକ୍ଷିଣ ସାହିର ସେମିତି ପ୍ରତିଷ୍ଠାନ ଜାଗା ହେଉଛି ପ୍ରକୃତରେ ଆମର ଏବେ ଯେଉଁ ମଧୁବନ ପଡ଼ିଆ ଅଛି, ତା ଭିତରେ ତାଙ୍କର ଭୈରବ ଥାନ ହେଇକି ତାଙ୍କର ସେଠି ଅଛି। ତ ତାଙ୍କ ଦକ୍ଷିଣ ସାହିର ତାଙ୍କର ସଂସ୍ଥାଟା ହେଉଛି ସେଇଠି। ଦକ୍ଷିଣ ସାହି ମାନେ ତାଙ୍କ ଅନୁଷ୍ଠାନର ସେମିତି କିଛି ଅବ୍ୟବସ୍ଥା ଉପରେ ସେମାନେ ଆମକୁ ଜଣେଇନାହାନ୍ତି।
ଛଉ ନୃତ୍ୟର ପ୍ରଚାର ପ୍ରସାରରେ ବାଧକ ସାଜିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
Khudurukuni Osha, ମା ମଙ୍ଗଳାଙ୍କ ଓଷା। ଏହି ଓଷାରେ ଫୁଟି ଉଠେ ଗ୍ରାମୀଣ ଜୀବନଧାରା। ପ୍ରାଚୀନ ଓଡ଼ିଶାର ଗୌରବ ନୌବାଣିଜ୍ୟ ପରମ୍ପରା ସହିତ ଜଡ଼ିତ ଏହି ଓଷା। ଫୁଲ ତୋଳାଠାରୁ ଖୁଦୁରୁକୁଣୀଙ୍କ ମାଟିର ପ୍ରତିମା ବିସର୍ଜନ ପର୍ଯ୍ୟନ୍ତ ସବୁଠାରେ ରହିଛି ଗ୍ରାମୀଣ ଚିତ୍ର। ବିଲୁପ୍ତ ହୋଇଥିବା ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଧର୍ମ ଓ ଆର୍ଥିକ ଚିନ୍ତାଧାରା ଏବେ କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ଗ୍ରାମରେ ଏହି ଓଷା ମାଧ୍ୟମରେ ବଞ୍ଚି ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗାଁରେ ଖୁଦୁରୁକୁଣୀ ଓଷା ବହୁ ଧୁମଧାମରେ ପାଳିତ ହୋଇଆସୁଛି। ଗାଁର କୁମାରୀ ଓ ନବବଧୂମାନେ ଏହି ଓଷା ମାଧ୍ୟମରେ ହିଁ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଖୁଦ ପ୍ରିୟ ଖୁଦୁରୁକୁଣୀ ଓଷା ପାଇଁ କୁମାରୀମାନେ ଘର ଘର ବୁଲି ଖୁଦ ସଂଗ୍ରହ କରିବା ସହ ସକାଳୁ ଫୁଲ ତୋଳିଥାନ୍ତି। ସ୍ନାନ ପରେ ଓଷା କୋଠିରେ ମା ମଙ୍ଗଳାଙ୍କ ମୃଣ୍ମୟୀ ପ୍ରତିମାକୁ ସଜ କରି ଓଷା କୋଠିକୁ ନେଇଥାନ୍ତି। ଏହାପରେ ଚାଲେ ଫୁଲହାର ଗୁନ୍ଥା ଏବଂ କୋଠି ସଜା। ସନ୍ଧ୍ୟାବେଳେ ମାଙ୍କୁ ଆବାହନ କରି ଖୁଦ ଭଜା ଓ ନଡ଼ିଆ କାକୁଡ଼ି ଭୋଗ ଲଗାଇ ଖୁଦୁରୁକୁଣୀ ଓଷା ବହି ପାଠ କରନ୍ତି।
ବିଶେଷ କରି ଐତିହାସିକ ପରମ୍ପରା ନେଇକରି ଆମ ଗାଁର ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରଥମ ରବିବାର ଦିନ ଠାକୁରାଣୀକୁ ଅଣାଯାଏ ଏବଂ ଭାଦ୍ରବ ମାସ ଶେଷ ରବିବାର ଦିନ ମାଙ୍କୁ ଉଦଯାପନ ବା ପୂର୍ଣ୍ଣାହୁତି ଦିବସ ରୂପେ ପାଳନ କରାଯାଏ। ଆଉ ଏଠି ଆମର ବିଶେଷ କରି କାର୍ଯ୍ୟକ୍ରମ ଦିନକୁ ଦିନ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବିଶେଷ କରି ଆକର୍ଷଣୀୟ କରିଛି ବାଲିଯୋଡ଼ି ପାଇଁ।
ଖୁଦୁରୁକୁଣୀ ଓଷା ହେଉଛି ଆମେ ଭାଇମାନଙ୍କ ମଙ୍ଗଳ ପାଇଁ ପାଳନ କରିଥାଉ। ତାପରେ ଆମେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଗୁଡ଼ିକରେ ଆମେ ସକାଳୁ ଗାଧୁଆ ପାଧୁଆ ସାରି ଆମେ ପୂଜା ଅର୍ଚ୍ଚନା କରିଥାଉ। ଆଶା ବିଶ୍ୱାସ ରହିଛି ଯେ ଏଇ ଓଷା କରିବା ଦ୍ୱାରା ଆମ ପରିବାରର ଆଉ ଆମ ଗାଁର ଆମ ଭାଇମାନଙ୍କର ସମସ୍ତଙ୍କ ମଙ୍ଗଳ କାମନା ହୁଏ।
ଅତୀତରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ 13 ନଈ 7 ଦରିଆ ପାର ହୋଇ ଯାଉଥିବା ବେଳେ ଭାଇର ମଙ୍ଗଳ କାମନା କରି ତପୋଇ ମା ମଙ୍ଗଳାଙ୍କୁ ସ୍ମରଣ କରି ଏହି ପୂଜା କରିଥିଲେ। ଏହି କାରଣରୁ ଗାଁରେ ନିଜ ଭାଇ ଓ ପରିବାର ମଙ୍ଗଳ କାମନା କରି ଏହି ଓଷା କରାଯାଉଛି। ଗାଁର କୁନି କୁନି ପିଲାମାନେ ତପୋଇ ସାଧବ ବୋହୂ ବେଶରେ ବାଣିଜ୍ୟ ସାରି ଫେରୁଥିବା ସାଧବ ପୁଅମାନଙ୍କୁ ବନ୍ଦାଇବା ପାଇଁ ଗାଁର ପୋଖରୀ କୂଳରେ ଅପେକ୍ଷା କରିଥାନ୍ତି। ନିଜର ବୋଇତରେ ସାଧବ ପୁଅମାନେ କୂଳରେ ପହଞ୍ଚିବା ପରେ ସାତ ବୋହୂ ବନ୍ଦାପନା କରିଥାନ୍ତି। ଏହି ନାଟକୀୟ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗାଁରୁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ।
ତପୋଇର ଅଭିନୟ କରୁଛି। ମୋତେ ବଡ଼ ଭାଉଜମାନେ ବହୁତ ହଇରାଣ କରୁଥିଲେ। ମୋ ମା ମଙ୍ଗଳାଙ୍କ ଓଷା କଲି, ମୋ ଭାଇମାନେ ଆସିଲେ, ମୋ ଭାଉଜମାନଙ୍କୁ ନାକ କାଟିଲି ଆଉ ମୋ ସାନ ଭାଉଜକୁ କୋଳେଇ ନେଲି।
ବୋଇତ ବନ୍ଦାଣ ଉତ୍ସବ ଇଏ ଏ ବର୍ଷର ପରମ୍ପରା ନୁହଁ, ଦୀର୍ଘ 8 ବର୍ଷର ପରମ୍ପରା। ଅତୀତର ଐତିହ୍ୟ ଏବଂ ଅତୀତର ପରମ୍ପରାକୁ ନେଇ ଏକ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରୁଛୁ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହୁଛି, ଯୁବକ ବନ୍ଧୁମାନଙ୍କର ସହଯୋଗ ଏବଂ ସମସ୍ତ ମା ମାଉସୀମାନଙ୍କର ସହଯୋଗ।
ଏହି ଓଷା ଓଡ଼ିଆ ପୁଅର ବୋଇତ ଯାତ୍ରାର ଗୀତିକଥାକୁ ସଦା ସର୍ବଦା ପାଇଁ ଜୀବିତ ରହିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।